ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ମୁହଁ ଖୋଲିଲେ ରାମାୟଣର ସୀତା। କାନ୍ଦି କାନ୍ଦି ମୋଦିଙ୍କୁ ହାତ ଯୋଡ଼ି ନେହୁରା ହେଲେ। ମାତା ସୀତାଙ୍କ କାନ୍ଦିବାର ଭିଡିଓ ଏବେ ସବୁଠି ଭାଇରାଲ ହେଉଛି। ହଁ ଆଜ୍ଞା, ଅଯୋଧ୍ୟାକୁ ଫେରିବେ ଭଗବାନ ରାମ। ହେଲେ ଏପଟେ କାହିଁକି କାନ୍ଦିଲେ ସୀତା? 500 ବର୍ଷ ପରେ ଫେରୁଛନ୍ତି ପ୍ରଭୁ ଶ୍ରୀରାମ। ଏମିତି ଖୁସି ଦିନରେ କାହିଁକି କାନ୍ଦିଲେ ସୀତା? ଅଯୋଧ୍ୟାରେ ଭଗବାନ ରାମଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ମୂର୍ତ୍ତି ଚୟନ ହୋଇସାରିଛି। ଦେଶର ସୁପ୍ରସିଦ୍ଧ କାରିଗର ଅରୁଣ ଯୋଗୀଙ୍କ ଦ୍ୱାରା ନିର୍ମିତ ହୋଇଥିବା ମୂର୍ତ୍ତିକୁ ଏବେ ଅଯୋଧ୍ୟାରେ ସ୍ଥାପନ କରାଯିବ। ତେବେ କୁହାଯାଉଛି, ଏହି ମୂର୍ତ୍ତିକୁ ସମୁଦାୟ ତିନୋଟି ମୂର୍ତ୍ତି ଭିତରୁ ଚୟନ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯାହାକୁ ସାରା ଭାରତ ସୀତା ବୋଲି ମାନୁଥାନ୍ତି, ସେହି ସୀତାଙ୍କ ଆଖିରେ ଆଜି କାହିଁକି ଲୁହ, ତାକୁ ନେଇ ଅନେକ ପ୍ରଶ୍ନ। ଏବେ ଅଯୋଧ୍ୟାରେ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ, ଯେଉଁଥିରେ ଦେଶର ବହୁ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଅଂଶଗ୍ରହଣ କରିବେ। ରାମାନନ୍ଦ ସାଗରଙ୍କ ରାମାୟଣରେ ମାତା ସୀତା ଭୂମିକାରେ ଅଭିନୟ କରିଥିବା ଦୀପିକା ଚିଖଲିଆଙ୍କ ନାମ ଏହି ତାଲିକାରେ ସ୍ଥାନ ପାଇଛି। ତାଙ୍କୁ ମଧ୍ୟ ରାମ ମନ୍ଦିର ପ୍ରତିଷ୍ଠା ଦିନ ନିମନ୍ତ୍ରଣ କରାଯାଇଛି। ହେଲେ ଏହି କଥା ଶୁଣିବା ପରେ କାହିଁକି କାନ୍ଦି ପକାଇଲେ ଦୀପିକା? ତେବେ ଅତିଥି ଭାବରେ ରାମ ମନ୍ଦିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ତାଙ୍କୁ ଡକାଯାଇଥିବା ବେଳେ ସେପଟେ ସେ ଛଳଛଳ ଆଖିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ବିଶେଷ ଅନୁରୋଧ କରିଛନ୍ତି। ଭଗବାନ ରାମଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଏକ ଜାତୀୟ ଗଣମାଧ୍ୟମ ସହିତ କଥାବାର୍ତ୍ତା ବେଳେ ଦୀପିକା କହିଥିଲେ, ମୁଁ ଏଥିରେ ବହୁତ ଖୁସି ଯେ ମୋତେ ଏତେ ବଡ଼ କାର୍ଯ୍ୟକ୍ରମକୁ ଡକାଯାଇଛି। ଏହି ଦିନଟି ମୋ ପାଇଁ ଅତ୍ୟନ୍ତ ଐତିହାସିକ ଦିନ, କାରଣ ଦୀର୍ଘ 500 ବର୍ଷ ପରେ ଭଗବାନ ରାମ ଅଯୋଧ୍ୟାକୁ ଆସିଛନ୍ତି। ସମସ୍ତେ ମୋ ବିଷୟରେ ଜାଣନ୍ତି ଯେ ମୁଁ କେତେ ରାମଙ୍କୁ ଭଲ ପାଏ। ମୁଁ ମଧ୍ୟ ମାତା ସୀତାଙ୍କ ଭୂମିକାରେ ଅଭିନୟ କରିଛି, ତେଣୁ ଏହି ମୁହୂର୍ତ୍ତ ମୋତେ ଆହୁରି ଭାବପ୍ରବଣ କରିଦେଉଛି। ତେବେ ନିମନ୍ତ୍ରଣ ପାଇବା ପରେ ଦୀପିକା ଚିଖଲିଆ କହିଛନ୍ତି, ମୁଁ କେବେ ଭାବିନଥିଲି ଯେ ମୋତେ ନିମନ୍ତ୍ରଣ ମିଳିବ ବୋଲି, କିନ୍ତୁ ମୋତେ ମିଳିଛି। ଆଉ ସେମାନେ ଯେତେବେଳେ କାର୍ଯ୍ୟାଳୟରୁ କଲ୍ କରି ମୋତେ ଜଣାଇଥିଲେ, ସେମାନେ ମୋତେ କହିଥିଲେ ଯେ ତୁମ ହେଉଛ ଆମ ଦେଶ ପାଇଁ ସୀତା। ଆମ ଦେଶର ପ୍ରତ୍ୟେକଟି ମଣିଷ ଜାଣନ୍ତି ତୁମେ ହେଉଛ ପ୍ରକୃତ ମାତା ସୀତା, ଯାହାକୁ ବହୁତ ଲୋକ ତାଙ୍କ ପିଲାଟି ଦିନୁ ଦେଖି ଆସିଛନ୍ତି। ଆଉ ଆପଣ ଏଥିରେ ଉପସ୍ଥିତ ରହିଲେ ଆମେ ବହୁତ ଖୁସି ହେବୁ। ତେବେ ରାମ ମନ୍ଦିରରେ ଭଗବାନ ରାମଙ୍କ ସହିତ ମାତା ସୀତାଙ୍କର ପ୍ରତିମା ନ ରହିବାକୁ ନେଇ ଦୀପିକା ଦୁଃଖ ପ୍ରକାଶ କରିଛନ୍ତି। ଏହାକୁ ନେଇ ସେ କହିଛନ୍ତି ଯେ ମୁଁ ଆରମ୍ଭରୁ ଅନୁଭବ କରିଥିଲି ଯେ ପ୍ରଭୁ ଶ୍ରୀରାମଙ୍କ ସହିତ ମାତା ସୀତାଙ୍କର ପ୍ରତିମା ମଧ୍ୟ ସ୍ଥାପନ ହେବ, କିନ୍ତୁ ଏଠାରେ ତାହା ହୋଇନଥିବା ଜଣାପଡ଼ିଛି। ଆଉ ଏଥିପାଇଁ ସେ ଦୁଃଖ ପ୍ରକାଶ କରିବା ସହିତ ଆଖିରୁ ମଧ୍ୟ ଲୁହ ଗଡ଼ାଇଛନ୍ତି। ଅଯୋଧ୍ୟାରେ ଭଗବାନ ରାମଙ୍କ ସହିତ ମାତା ସୀତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଏବେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଥିବା ଜଣାପଡ଼ିଛି। ତେବେ ଦୀପିକା ମଧ୍ୟ କହିଛନ୍ତି, ମୁଁ ବାସ୍ ଏହା ହିଁ ଚାହେଁ ଯେ ମାତା ସୀତାଙ୍କୁ କୌଣସି ବି ସ୍ଥାନରେ ଜାଗା ଦିଆଯାଉ। ଏଠାରେ ତ ଏମିତି ବି କିଛି ସ୍ଥାନ ଥିବ ଯେଉଁଠାରେ ମାତା ସୀତା ବିରାଜମାନ ହୋଇପାରିବେ। ଏଭଳି କହି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଛନ୍ତି। Bureau report, Biraja news.